କ'ଣ ଗୋଟିଏ ଉଦାହରଣ ନୁହେଁ, ଭାତ ହାଣ୍ଡିରୁ ଗୋଟିଏ ଚିପିଲେ ଯଥେଷ୍ଟ। ସେହିପରି ଭାବରେ ମୁଁ କହିବା ପାଇଁ ଚାହେଁ, ସମଗ୍ର ଓଡ଼ିଶାରେ ଯିଏ ଆଚରଣ ବିଧି ଉଲ୍ଲଂଘନ କରୁଛି, ଆଚରଣ ବିଧି ଉଲ୍ଲଂଘନରେ ବିଜେଡ଼ି ଆଗୁଆ ହେଇଛି, ନେତୃତ୍ୱ ନେଉଛି ଏବଂ କହୁଛନ୍ତି ଆମେ କ୍ଷମତାରେ, ଆମକୁ କେହି ବାଧା ଦେଇପାରିବେ ନାହିଁ। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମୁକ୍ତ ନିର୍ବାଚନ ଏବଂ ନିରପେକ୍ଷ ନିର୍ବାଚନ ଅସମ୍ଭବ। ମୁଁ କଂଗ୍ରେସ ତରଫରୁ ଏକଥା ମଧ୍ୟ ଆୟୋଗଙ୍କୁ କହିଦେବା ପାଇଁ ଚାହେଁ, କଂଗ୍ରେସ ଯଦି ଆଚରଣ ବିଧି ଉଲ୍ଲଂଘନ କରୁଛି, ସେ ବି ଦଣ୍ଡନୀୟ। କଂଗ୍ରେସ ବିରୁଦ୍ଧରେ ପଦକ୍ଷେପ ନିଅନ୍ତୁ। କିନ୍ତୁ କଂଗ୍ରେସ ଆଚରଣ ବିଧି ପ୍ରଥମେ କେବେ କରିନାହିଁ, କରିବ ନାହିଁ। ଆମେ ଆଶା କରୁ ନିର୍ବାଚନ ଆୟୋଗ ତାଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଜିଲ୍ଲା ପ୍ରଶାସନକୁ ନିଶ୍ଚିତ ଭାବରେ ତାଗିଦ କରିବେ ଏବଂ ଆମର ଅଭିଯୋଗକୁ, ସାଧାରଣ ଲୋକଙ୍କର ଅଭିଯୋଗକୁ ଗୁରୁତ୍ୱ ଦେବେ ଏବଂ ତା ଉପରେ କାର୍ଯ୍ୟାନୁଷ୍ଠାନ ଅବିଳମ୍ବେ ଗ୍ରହଣ କରିବେ। ତା ନହେଲେ ଗୋଟିରୁ କୋଟିଏ ହେବ, ଫଳାଫଳ ପାଇଁ ନିଶ୍ଚିତ ଭାବରେ ଆୟୋଗଙ୍କୁ ଲୋକ ଦାୟୀ କରିବେ। ମୋର ବିଶ୍ୱାସ ଯେ ନିଶ୍ଚିତ ଭାବରେ ଆଜି ଯେଉଁ କଟକଣା କୋହଳ ହେଇଛି, 20ରୁ ଉର୍ଦ୍ଧ୍ୱ ବୁଲିବା ନାହିଁ, 300ରୁ ଅଧିକ ହେବ ନାହିଁ। ସିଏ କୋଉଠି 5-10 ବଢ଼ିଗଲା ଅପରାଧ ନୁହେଁ, କିନ୍ତୁ 300 ଯଦି 3000 ହୁଏ, 20 ଯଦି 200 ହୁଏ ଏବଂ ସରକାର ଯଦି ଜାଣିଶୁଣି ନୀରବ ରହନ୍ତି, ଏ ଅଭିଯୋଗ ବର୍ତ୍ତମାନ ସରକାରଙ୍କ ପାଖରେ କରୁନାହୁଁ, କାରଣ ନିର୍ବାଚନ ପରିଚାଳନା ନିର୍ବାଚନ ଆୟୋଗଙ୍କ ଉପରେ। ଆୟୋଗଙ୍କ ପାଖରେ ଅଭିଯୋଗ, ଆୟୋଗଙ୍କ ପାଖରେ ଦାବି, ଆୟୋଗଙ୍କ ପାଖରୁ ଆମେ ନିରପେକ୍ଷତା ଦାବି କରୁ, ଆଶା କରୁ। ତା ନହେଲେ ସମସ୍ତେ କରିବେ, ସେତେବେଳକୁ ଆୟୋଗ ସମ୍ପୂର୍ଣ୍ଣ ଭାବରେ ଅସହାୟ ହେଇପଡ଼ିବେ। ସେ ଅବସ୍ଥା ନ ହଉ, ଇଏ ଆମର ଚେତାବନୀ, ଇଏ ଆମର ନିବେଦନ। ମୁଁ ପ୍ରତ୍ୟେକ କଂଗ୍ରେସ ବନ୍ଧୁମାନଙ୍କୁ କହିବା ପାଇଁ ଚାହେଁ, ଆଚରଣ ବିଧି ମାନିବା, ନିର୍ବାଚନ କାର୍ଯ୍ୟ କରିବା ଏବଂ ଯୋଉଠି ଯୋଉଠି ବ୍ୟତିକ୍ରମ ହେଉଛି ଆୟୋଗଙ୍କ ଦୃଷ୍ଟିକି ଆଣନ୍ତୁ। ଇଏ ହେଉଛି ମୋର କଂଗ୍ରେସ ବନ୍ଧୁମାନଙ୍କୁ ନିବେଦନ। ଆୟୋଗ କାଳ ବିଳମ୍ବ ନ କରି ଯେଉଁମାନେ କରିଛନ୍ତି, ମୁଁ କେନ୍ଦ୍ରାପଡ଼ାର ଉଦାହରଣ ଦେଲି, ବିଧାୟକଙ୍କର ଉଦାହରଣ ଦେଲି, ସେଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।